କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। 14/6/2023 ବୁଧବାର ଦିନେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକନେ ଗୁଟେ ବ୍ଲକ ସ୍ତରୀୟ ଲୋକ କଲା ମହୋତ୍ସବ ଦେଖବାର୍କେ ମିଲିଥିଲା। ଇ ମହୋତ୍ସବନେ ଝାରବନ୍ଧ ବ୍ଲକର ଭିନ୍ନ ଭିନ୍ନ କଳାକାରମାନଙ୍କୁ ଆମନ୍ତ୍ରିତ କରାହେଇଥିଲା। ଯେନ୍ କେତେଟା କଳାକାର ଦଳ ଆମନ୍ତ୍ରିତ ହେଇ ଆସିଥିଲେ, ସେମାନେ ନିଜର ନିଜର ଲୋକକଲା ତାଙ୍କର ତାଙ୍କର ପାଲି ଅନୁସାରେ ଦେଖାବାର୍କେ ଚେଷ୍ଟା କରିଥିଲେ ତାଙ୍କର ନିଜର ନିଜର ବତରେ ବତରେ। ତ ସେ ଲୋକକଲା ଭିତରୁ କେତେଟା ଭଲ୍ ଭଲ୍ ଲୋକକଲା ଇହାଦେ ଆମେ ଦେଖ୍ମା ଆରୁ ଜାନବାର୍କେ ଚେଷ୍ଟା କର୍ମା ଯେ ଆମର୍ ଝାରବନ୍ଧ ବ୍ଲକରେ ଲୋକ କଳାକାର କେନ୍ ପ୍ରକାର ଅଛନ୍। ତ ଆସୁନ୍ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଯିମା ସେ ଲୋକକଳାମାନଙ୍କର ନିକେ। କଳାକାରମାନେ ସେ ଲୋକକଲା କେନ୍ ବତ୍ରେ ପରିବେଷଣ କରିଥିଲେ, କେନ୍ ବତ୍ରେ ଦେଖାବାର୍କେ ଚେଷ୍ଟା କରିଥିଲେ, ସେ ସବୁ ଜିନିଷ ଆମେ ଆପଣମାନକେ ଗୋଟ ଗୋଟ କରି ଦେଖାବାର୍କେ ଚେଷ୍ଟା କର୍ମୁ। ତ ମୂଲୁ ଶେଷ ତକ୍ ରହୁନ୍ ଆରୁ ଇ ଭିଡ଼ିଓର ମଜା ଉଠାଉନ୍ ଆରୁ ଜାନୁନ୍। ଝାରବନ୍ଧ ବ୍ଲକ ସ୍ତରୀୟ ଲୋକ କଲା ମହୋତ୍ସବ 2023 ଇହାଦେ ଆମେ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। ତ ଦେଖୁନ୍।
ଆଜ୍ଞା, ଅମିୟ ଲେଖନୀକୁ ଚାଳନା କରି ଆଜ୍ଞା ସମାଜର ଶିକ୍ଷା ନିମନ୍ତେ ଆଜ୍ଞା ସୁନ୍ଦର ଭାବରେ ପଦ ମାଡ଼ିଗଲେ ଆଜ୍ଞା। କଣ ଆଜ୍ଞା, ଇନ୍ଦୁମତୀ କାବ୍ୟ ରାସ ଆଜ୍ଞା। ଏଣେ ରାଜସଭା ମନୋହର ବେଶେ, ମନୋହର ବେଶେ।
ଆମର ପ୍ରୋଗ୍ରାମ ଏଇଟା ଚାଲିଛି ତ। ହଏ।
ପଥର ଗୁଟେ ଯଦି ଖସିକିରି ମୋର୍ ମୁଣ୍ଡେ ଯଦି ପଡ଼ିଯାନ୍ତା ବୋଲେ, ଆର୍ ସେ ଜାଗାନ ମୋର୍ ଜୀବନଟା ଯଦି ଛାଡ଼ି।
Thanks for watching. Please, please subscribe my channel Kanhar TV.